ଯେ ସେଇଠୁ ନିର୍ଦ୍ଦେଶ ହେଇପାରେ କି ନ ହେଇପାରେ, ବିଜେପିର କିଛି କର୍ମୀ କଂଗ୍ରେସ ଅଫିସ ଉପରେ ଆଟାକ୍ କଲେ, ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଉପରେ ଗୋବର ମାଡ଼ କଲେ। ସେଇ ପ୍ରତିବାଦରେ ଯୁବ ଛାତ୍ରମାନେ ଆମର ପ୍ରୋଟେଷ୍ଟ କରିଥିଲେ ଏବଂ ଥାନାରେ ସେମାନଙ୍କ ନାଁରେ ଏତଲା ଦେଇଥିଲେ ଯେ ଆମେ 72 ଘଣ୍ଟା ସମୟ ଦେଇଥିଲୁ ପୁଲିସ ପ୍ରଶାସନକୁ, ସେମାନଙ୍କୁ ଆରେଷ୍ଟ କରାଯାଉ। ସେଇ ପ୍ରତିବାଦରେ ଆଜି ଆମେ ସିପି ଅଫିସ ଘେରାବ କରିବା ପାଇଁ ଆସିଛୁ। ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ତାଙ୍କୁ 72 ଘଣ୍ଟା ପୂରଣ ହେଲାଣି, ହେଲେ ମଧ୍ୟ ଆରେଷ୍ଟ କରିନାହାନ୍ତି। ସେଇ ପ୍ରତିବାଦରେ ଆଜି ଘେରାବ କରିବା ପାଇଁ ଆସିଛୁ।
ଯଦି ଦେଖିବେ 72 ଘଣ୍ଟା ପୁରିଗଲାଣି, କାହା ଉପରେ କାର୍ଯ୍ୟାନୁଷ୍ଠାନ?
ସେଥିପାଇଁ ତ ଆମେ ସିପି ଅଫିସ ଘେରାବ କରିବା ପାଇଁ ଆସିଛୁ। ପରବର୍ତ୍ତୀ ନିୟମ ଅନୁଯାୟୀ ନେବା କଥା, କାହିଁକି ନେଇନାହାନ୍ତି ସେ ଉପରେ ଆମେ ଆଜି କମିଶନରକୁ ମିଶିକି ଆଲୋଚନା କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରି ପ୍ଲାନ୍ରେ ଆସିକି ବିଜେପି ସରକାରକୁ ଆସୁ ଆସୁ ଯେଉଁଭଳି ଅହଙ୍କାରୀ ହେଇପଡ଼ିଲା, ରାଜଧାନୀ ଭୁବନେଶ୍ୱର ଉପରେ ଅଶାନ୍ତି ସୃଷ୍ଟି କଲେ, ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟକୁ ଯେଉଁଭଳି ଭାବରେ ପଥର ମାଡ଼ କରିକି, ଗୋବର ମାଡ଼ କରିକି ଅଶାନ୍ତ କରିବା ସୃଷ୍ଟି କରିଛନ୍ତି, ୟା ପ୍ରତିବାଦରେ ଆଜି ଆମେ ଆସିଛୁ କମିଶନର ଅଫିସ ଘେରାଉ କରିବା ପାଇଁ। କାରଣ 72 ଘଣ୍ଟା ସମୟ ଦେଇଥିଲୁ, ପୋଲିସ ଏଠି ନୀରବ ସାଜିଯାଇଛି, ଅନ୍ଧ ହେଇପଡ଼ିଛି, ପୋଲିସକୁ କିଛି ଦେଖାଯାଉନାହିଁ। ପୋଲିସର ନିଦ ଭାଙ୍ଗିବାକୁ ଆମେ ଆସିଛୁ। ତୁରନ୍ତ ଯିଏ ଅଶାନ୍ତି ସୃଷ୍ଟି କରିଛି, ଯିଏ ହିଂସା ଘଟେଇଛି, ଯିଏ ପ୍ରି ପ୍ଲାନ୍ରେ ଜାତୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବିଜେପି କ୍ଷମା ପ୍ରାର୍ଥନା କରୁ ବୋଲି ଆଜି ଦାବି କରିବାକୁ ଆମେ ଆସିଛୁ। ଆଜି କଂଗ୍ରେସ ଭବନକୁ ଆସିଲେ ଆଗାମୀ ଦିନେ ଯିଏ ସରକାରକୁ ବିରୋଧରେ ମୁହଁ ଖୋଲେ ଲୋକଙ୍କ ଘରେ ପଶିକି ଏମାନେ ଗଣ୍ଡଗୋଳ କରିବେ, ଅଶାନ୍ତି କରିବେ। ଆମ ମାଟି ଓଡ଼ିଶା ମାଟି ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି, ସମସ୍ତେ ଏକଜୁଟ ହେଇ ଚଳନ୍ତି। ବିଜେପି ସରକାର ଆସୁ ଆସୁ ଚାରିଆଡ଼େ ହିଂସା, ଘୃଣାଭାବ, ଅଶାନ୍ତି କରିବାକୁ ସୃଷ୍ଟି କରିଛି, ଯାହାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ କି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯାହାକୁ ବରଦାସ୍ତ କରିବ ନାହିଁ। ଯଦି ଏଇଭଳିଆ କାର୍ଯ୍ୟକ୍ରମ ବିଜେପି କରେ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସୃଷ୍ଟି ହେବ ରାଜ୍ୟରେ।
ପୂର୍ବତନ ସରକାର ଯେମିତି ଗୁଣ୍ଡାରାଜ ଚଲାଉଥିଲା, ବିଜେପି ସରକାର ସେମିତି ଗୁଣ୍ଡାରାଜ ଚଲାଉଛି।
ପୁରା ପୋଲିସକୁ ହାତ ବାରିଶ କରିକି, ପୋଲିସକୁ ପକେଟରେ ରଖିକି ଏମାନେ ଗୁଣ୍ଡାଗର୍ଦି ଚଳାଇବାକୁ ଚେଷ୍ଟା କରୁଛନ୍ତି। ବିହାର, ଗୁଜୁରାଟ ଭଳି ଓଡ଼ିଶାକୁ ଏମାନେ ହିଂସା କରିବାକୁ ଆଗକୁ ବସିଛନ୍ତି, ସବୁବେଳେ ଅଶାନ୍ତି କରିବା ସୃଷ୍ଟି କରୁଛନ୍ତି, ଯାହାକୁ ସାଧାରଣ ଲୋକମାନେ ଚାହୁଁନାହାନ୍ତି। କଂଗ୍ରେସ ଦଳ ସାଧାରଣ ଲୋକମାନଙ୍କ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି।
ଆଗରୁ କହୁଥିଲେ ଯେ ଓଡ଼ିଶାକୁ ତାମିଲନାଡୁରେ ପରିବର୍ତ୍ତନ କରାଯିବ, ବର୍ତ୍ତମାନ ଓଡ଼ିଶା କଣ ଗୁଜୁରାଟ ମଡେଲ?
ଓଡ଼ିଶାକୁ ଗୁଜୁରାଟ, ବିହାର ଭଳିଆ କରିବାକୁ ଲାଗିଛନ୍ତି। ଗୁଜୁରାଟ ଭଳି ପୁରା ଇନଷ୍ଟ୍ରକ୍ସନ ଗୁଜୁରାଟରୁ ଆସୁଛି ଏମାନଙ୍କର, ଏଠି ଆସିକି ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ରାଜ୍ୟ ସଭାପତି ନିଜେ କହିଛନ୍ତି, ଇନଷ୍ଟ୍ରକ୍ସନ ଆସିଥିଲା କଂଗ୍ରେସ ଭବନ ବାହାରେ ଯାଇ ଅଶାନ୍ତି ସୃଷ୍ଟି କରିବା, ଆସିଛନ୍ତି ପ୍ରି ପ୍ଲାନ୍ ପଥର ଗୋବର ଧରିକି ଆକ୍ରମଣ କରିବା, ବାଡ଼ିରେ ଆକ୍ରମଣ କଲେ। ଛୋଟ ଛୋଟ ପିଲା ଯାଉଛନ୍ତି, ତାଙ୍କୁ ବି ଦେଖାଦେଲେ ନାହିଁ। ଆରେ ତମେ ସରକାର ଅଛ, ଶାସନ ତମର, ତମେ ଏତେ ଅଶାନ୍ତି କ'ଣ, ଏତେ ଅହଙ୍କାର କ'ଣ? ପୋଲିସକୁ ଧରିକି ପୋଲିସ ନୀରବ ସାଜିଲା, ଦର୍ଶକ ସାଜିଲା, ଗଣ୍ଡଗୋଳ କରିଚାଲିଲେ, ଆକ୍ରମଣ କରିଚାଲିଲେ, ହିଂସା କରିଚାଲିଲେ, ଅଶାନ୍ତି କରିଚାଲିଲେ, ଯାହା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।